ଯଦି ପୁରୀ ନାଁରେ ସତରେ ଅପପ୍ରଚାର କରୁଛି, ଲୋକ ମତେ ଛାଡି ନଥାନ୍ତେ, ମୋ ଘରେ ପଶିଥାନ୍ତେ ଲୋକ।
ଆପଣ କିନ୍ତୁ ଲୋକଙ୍କ ସମସ୍ୟାଟାକୁ
ଲୋକଙ୍କ ସମସ୍ୟାଟାକୁ ଉଠେଇଛି ବୋଲି ଲୋକ ସମର୍ଥନ କରୁଛନ୍ତି ନା, କିନ୍ତୁ ସେଠିକାର ନନା କହୁଛନ୍ତି ମୁଁ ଅପପ୍ରଚାର କରୁଛି। କଣ ଅପପ୍ରଚାର କଲି ଭାଇ?
ଯେତେବେଳେ ପଣ୍ଡିତ ମାନେ ଆସିକି ସୋସିଆଲ ମିଡିଆରେ ଆପଣଙ୍କୁ କହୁଛନ୍ତି ଯେ ଇଏ ଆମର ଅପପ୍ରଚାର କରୁଛି, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କର ଅପପ୍ରଚାର କରୁଛି।
ତ ସେ ଜିନିଷରେ ଯଦି କାର୍ଯ୍ୟାନୁଷ୍ଠାନ ନେଇକି ସେ ଜିନିଷଟା ଚେଞ୍ଜ ହେଇଗଲା, ବନ୍ଦ ହେଇଗଲା, ତାହେଲେ ତ ଘର ଲୋକ କଣ, ମାନେ ଆମ ସାହି ଲୋକ ବି ଖୁସି ହେବେ। ମୁଁ ତ ନିଜେ ବହୁତ ଖୁସି ହେବି।
କାଖେଇକି ବୁଲିବେ।
ହଁ।
ତ ଆପଣଙ୍କର ଯୋଉ ସୋସିଆଲ ମିଡିଆ ଜର୍ଣ୍ଣି ଷ୍ଟାର୍ଟିଂ କେମିତି ହେଲା? କୌଣସି ଆଗରୁ ଜବ୍ ଫବ୍ କରୁଛନ୍ତି ନା ଏଇ ସୋସିଆଲ ମିଡିଆରେ ହିଁ ଅଛନ୍ତି?
ନା, ମାନେ ମନ ଆକ୍ସନରେ ଫାଷ୍ଟ ହଉଥିଲି। ତାପରେ ଯୋଉ ଡ୍ରାମା ହୁଏ, ଡ୍ରାମାରେ best comedian actor, best actor, ସବୁ ପ୍ରକାର ଆୱାର୍ଡ ମୁଁ ପାଇଥିଲି। ତ ମୁଁ ତାଙ୍କୁ ଯେତେବେଳେ କହିଲି, ସିଏ ମନୋଜ ଭାଇଙ୍କ ପାଖରେ ଯାଇକି କହିଥିଲେ। ମନୋଜ ଭାଇ ମତେ ଜାଣିନଥିଲେ। ତ ସେଇଠୁ ଗୋଟେ ଭିଡିଓରେ ମତେ ଡାକିକି ଚାନ୍ସ ଦେଇଥିଲେ। ତାପରେ ତାଙ୍କ ଟିମ୍ ସହିତ ମୁଁ ମିଶିଥିଲି।
ଆଚ୍ଛା, ମନ୍ମୟ ଆଉ ଅନନ୍ୟା, ଏଇ ସୋସିଆଲ ମିଡିଆରେ ଦିଟା ନାଁ ବହୁତ ଚର୍ଚ୍ଚାରେ। ଲୋକ କୁହନ୍ତି ଭାଇ ଭଉଣୀ ବୋଲି, କିନ୍ତୁ ସେଇ ଲୋକମାନେ ହିଁ କୁହନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି।
ହଁ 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 ନା, ଭାଇ ଭଉଣୀ ହିଁ। କାହିଁକି ନା ଦେଖନ୍ତୁ, ଆପଣ ମନୋଜ ଭାଇଙ୍କ ପାଖରୁ ଯଦି କେବେ ବାଇଟ୍ ନେଇଥିବେ, ତାଙ୍କୁ ଯେତେବେଳେ ପଚାରିଥିବେ, ସିଏ ବି ତ କହିଥିବେ ନା ଭାଇ, ହଁ ଭାଇ ଭଉଣୀ ବୋଲି। ତାପରେ ରାକ୍ଷୀ ବନ୍ଧାବନ୍ଧି ବି ହୁଏ। ଆମ ଟିମର ଗୋଟେ ଜିନିଷ ଥିଲା, ସେମିତି କିଛି ଚକ୍କର ନଥିଲା କାହାର ସହିତ କାହାରି। ତ ଯେତିକି ଝିଅ, ମାନେ 4 ଜଣ କି 5 ଜଣ ଭଳିଆ ଝିଅ ଥିଲେ, 6-7 ଜଣ ଭଳିଆ ପୁଅ ଥିଲେ, ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧୁଥାନ୍ତି। ସମସ୍ତଙ୍କର ବୟଫ୍ରେଣ୍ଡ ଅଲଗା ଜାଗାରେ ଥିଲା, ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଅଲଗା ଜାଗାରେ ଥିଲା।
ଆଚ୍ଛା, ଆପଣଙ୍କ ଗର୍ଲଫ୍ରେଣ୍ଡ କୋଉ ଜାଗାରେ?
ମୋ ଗର୍ଲଫ୍ରେଣ୍ଡ ଅଲଗା ଜାଗାରେ ଥିଲା, ସେତେବେଳେ ବି ଥିଲା, ଏବେ ବି ଅଛି।
ଆଚ୍ଛା, ୟୁଟ୍ୟୁବ ଛଡା ଆପଣ ଆଉ କଣ କରନ୍ତି?
ମୁଁ ୟୁଟ୍ୟୁବ ଆଗରୁ କରୁଥିଲି। ଏବେ ଆକ୍ଚୁଆଲି ୟୁଟ୍ୟୁବରେ ଏତେ ଧ୍ୟାନ ନାହିଁ। ଏବେ ଇନଷ୍ଟାଗ୍ରାମରେ ଆମେ ଭିଡିଓ କରୁଛେ, ମାନେ ପର୍ସନାଲ ଚ୍ୟାନେଲ ଗୋଟେ ବର୍ଷ ହେଲାଣି ଖୋଲିକି, କାହିଁକିନା ପୂର୍ବରୁ ବହୁତ ପ୍ରୋବ୍ଲେମ ପରେ ପର୍ସନାଲ ଚ୍ୟାନେଲ ଏବେ କରିକି ସେଇଟାକୁ ଗ୍ରୋଥ ହେଇଛି ବହୁତ କଷ୍ଟରେ।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ଏସଡିଟିଭି ଓଡ଼ିଆକୁ। ଆମ ସହିତ ଆଜି ଅଛନ୍ତି ଅରବିନ୍ଦ ଦେ। ତ ତାଙ୍କର ତ ବହୁତ ସାରା ପରିଚୟ, ସମସ୍ତେ ଜାଣିଥିବେ ତାଙ୍କୁ ୟୁଟ୍ୟୁବର ହିସାବରେ। ଏବେ ସେ ଅନ୍ୟାୟ ଉପରେ ସ୍ୱର ଉତ୍ତୋଳନ କରୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ପ୍ରଥମେ। ଭାଇ, ସ୍ୱାଗତ।
ନମସ୍କାର, ମୁଁ ଅରବିନ୍ଦ ଦେ। ମତେ ବି ଜାଣିଥିବେ ସମସ୍ତେ, ମତେ ଯାହା ଲାଗୁଛି ଏବେ।
ଆଜିକାଲି ବହୁତ ଚର୍ଚ୍ଚାରେ ଅଛନ୍ତି।
ହଁ, ଚର୍ଚ୍ଚାରେ ଅଛି, ବାକି ବହୁତ ଅସୁବିଧା ବି ହଉଛି ସେ ପାଇଁ।
କଣ ଅସୁବିଧା ହେଇଛି?
ନା, ଅସୁବିଧା କିଛି ନାହିଁ। ମେନ୍ ଜିନିଷଟା ଯୋଉ କେସ୍ ଫେସ୍ ଚକ୍କର ହେଲେ, ଗାଁରେ ସାମାନ୍ୟ ଲୋକ ଯଦି ଧର ଯୋଉ ଜଣେ ଜାଣିବ ଯେ ତାଙ୍କ ଘରକୁ ପୋଲିସ ଆସିଥିଲା, ସେଟା ଗୋଟେ ବହୁତ ବଡ ନ୍ୟୁଜ ଗାଁରେ କଥା କହୁଛି। ତ ମୁଁ ଯେହେତୁ ଗୋଟେ ଗାଁରେ ବିଲଙ୍ଗସ କରୁଛି, ତ ମୋ ବାପା ମା ଯେତେବେଳେ ଜାଣିବେ ଯେ ଏମିତି ଗୋଟେ ଚାଲିଛି ଏଫଆଇଆର, ପୁରୀରୁ ଏଫଆଇଆର ଚାଲିଛି, ମାନେ ବହୁତ ବଡ କେସ୍ ଗୋଟେ ଏଟା ଅଲ୍ ଓଡିଶାର ଯୋଉଟା ମେନ୍ ପଏଣ୍ଟ, ଅଲ୍ ଓଡିଶା କଣ ଟୋଟାଲ ଇଣ୍ଡିଆରେ ଗୋଟେ ମେନ୍ ପଏଣ୍ଟରୁ ଯଦି ଗୋଟେ ଏଫଆଇଆର ହବ ମୋ ନାଁରେ, ସେଟା ଯେତେବେଳେ ଘର ଲୋକ ଜାଣିବେ, ତାଙ୍କୁ ତ ଗୋଟେ କେମିତି ଲାଗିବ ଆପଣ ଜାଣିପାରୁଥିବେ। ତ ସେଇଟା ହଉଛି ଟେନସନ, ଆଉ କିଛି ଟେନସନ ନୁହଁ।
ଆଗରୁ ଯେତେବେଳେ ସାଙ୍ଗସାଥି ମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଥାନା ଆପଣ ଯାଆନ୍ତି, ସେତେବେଳେ ସାକ୍ଷୀ ଦେବା ପାଇଁ ଲୋକ ଡରନ୍ତି ଯେ ଘରକୁ କାଳେ ଫୋନ ଆସିବ ବୋଲି। ଏବେ ଯେତେବେଳେ ଆପଣଙ୍କ ନାଁରେ ସୋସିଆଲ ମିଡିଆରେ କେସ୍ ଚାଲିଛି, ଯେତେବେଳେ ପଣ୍ଡିତ ମାନେ ଆସିକି ସୋସିଆଲ ମିଡିଆରେ ଆପଣଙ୍କୁ କହୁଛନ୍ତି ଯେ ଇଏ ଆମର ଅପପ୍ରଚାର କରୁଛି, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କର ଅପପ୍ରଚାର କରୁଛି, ସେତେବେଳେ ଘରେ ବାପା ମା ମାନେ ଯେତେବେଳେ ଦେଖୁଛନ୍ତି, ସେତେବେଳେ କଣ କହୁଛନ୍ତି?
ଦେଖନ୍ତୁ, ଘର ଲୋକ ତ ଏତେ ପର୍ଯ୍ୟନ୍ତ ମତେ କିଛି କହିନାହାନ୍ତି, କିନ୍ତୁ ଘର ଲୋକ ବି ଯେତେବେଳେ ଜାଣିବେ ଯେ ଆମ ଛୁଆ ତା ନିଜ ପାଇଁ ନୁହଁ, ମାନେ ମୋର କିଛି ସ୍ୱାର୍ଥ ନାହିଁ, ଗୋଟେ ଟଙ୍କା କର ବି ଲାଭ ନାହିଁ, ବାସ୍ ଲୋକଙ୍କ ପାଇଁ ମୁଁ କହୁଛୁ। ତ ଘର ଲୋକ ବି ଯେତେବେଳେ ଏଇ ଜିନିଷଟା ଜାଣିବେ ଭଲସେ ପୁରା, ତ ସେମାନେ ନିହାତି ଖୁସି ହେବେ ମତେ ଯାହା ଲାଗୁଛି। କାହିଁକି ନା ଯାଉ ଆମ ଛୁଆ ଜେଲ ଯାଉ ବରଞ୍ଚ, କିନ୍ତୁ ସିଏ ମାନେ ଲୋକଙ୍କ ପାଇଁ ଲଢୁଛୁ, ମହାପ୍ରଭୁଙ୍କ ପାଇଁ ଲଢୁଛୁ।
ମହାପ୍ରଭୁଙ୍କ ପାଇଁ।
ଯୋଉ ଜାଗାରେ ଏତେ ଦିନ ହେଲାଣି ଦୁର୍ନୀତି ହେଇକି ଚାଲିଥିଲା, ତା ବିଷୟରେ ପ୍ରୋଟେଷ୍ଟ ମୁଁ କଲି। ତା ଆଗରୁ ବି ବହୁତ ଜଣ କରିଛନ୍ତି, କିନ୍ତୁ ମୋ ଯୋଉ ଆୱାଜ ଟା ସମସ୍ତଙ୍କ ପାଖରେ ପହଞ୍ଚିଗଲା। ଯେହେତୁ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଯେହେତୁ ସେଇ କମ୍ପ୍ଲେନଟା କଲି, ସେଥିପାଇଁ ବୋଧେ ଚାରିଆଡେ ଯାଇକି ପୁରା ମାନେ ସେଟା ଭାଇରାଲ ହେଇଗଲା। ତ ସେ ଜିନିଷରେ ଯଦି କାର୍ଯ୍ୟାନୁଷ୍ଠାନ ନେଇକି ସେ ଜିନିଷଟା ଚେଞ୍ଜ ହେଇଗଲା, ବନ୍ଦ ହେଇଗଲା, ତାହେଲେ ତ ଘର ଲୋକ କଣ, ମାନେ ଆମ ସାହି ଲୋକ ବି ଖୁସି ହେବେ। ମୁଁ ତ ନିଜେ ବହୁତ ଖୁସି ହେବି।
କାଖେଇକି ବୁଲିବେ।
ହଁ, ନା, ଆପଣ ବି ଖୁସି ହେବେ ନିହାତି, ଯଦି ଆପଣ ବି କାହିଁକି ନା ସେ ସମସ୍ୟାର ସମ୍ମୁଖୀନ ହେଇଥିବେ କେବେ ନା କେବେ।
ତ ଆପଣଙ୍କର ଯୋଉ ସୋସିଆଲ ମିଡିଆ ଜର୍ଣ୍ଣି ଷ୍ଟାର୍ଟିଂ କେମିତି ହେଲା? କୌଣସି ଆଗରୁ ଜବ୍ ଫବ୍ କରୁଛନ୍ତି ନା ଏଇ ସୋସିଆଲ ମିଡିଆରେ ହିଁ ଅଛନ୍ତି?
ନା, ମୁଁ +3 ଫାର୍ଷ୍ଟ ଇୟରରେ ଯେତେବେଳେ ଥିଲି, ସେତେବେଳଠୁ ମୁଁ ଆକ୍ଚୁଆଲି ସୋସିଆଲ ମିଡିଆ, ଛୁଆଟି ବେଳୁ ମୁଁ ମନ ଆକ୍ସନ କରୁଥାଏ। ତାପରେ ଆମର ମନ୍ମୟ ଚ୍ୟାନେଲ ଅଛି ବାଲେଶ୍ୱରରେ, ଆପଣ ଜାଣିଥିବେ, ବହୁତ ମାନେ ଭାଇରାଲ ଚ୍ୟାନେଲ। କରୋନା ସମୟରେ ଆକ୍ଚୁଆଲି ସେଟା ଗ୍ରୋଥ ହେଇଥିଲା। ଅନନ୍ୟା ଦିଦି ବୋଲି ମୋର ଜଣେ ଦିଦି ଥିଲେ, ମୁଁ ତାଙ୍କୁ ଥରେ କହିଥିଲି, ଆଉ ଅନନ୍ୟା ଦିଦି, ତମେ ତ କରୁଛ ହଉଛି ମନ୍ମୟ ଭାଇଙ୍କ ଚ୍ୟାନେଲରେ, ଆଉ ମତେ ଟିକେ କରୁନ, ତମେ ତ ଜାଣିଛ। ମୁଁ ସେତେବେଳେ ମାନେ ଏଫଏମ କଲେଜରେ ହଉଛୁ ମାନେ ମନ ଆକ୍ସନରେ ଫାଷ୍ଟ ହଉଥିଲି। ତାପରେ ଯୋଉ ଡ୍ରାମା ହୁଏ, ଡ୍ରାମାରେ best comedian actor, best actor, ସବୁ ପ୍ରକାର ଆୱାର୍ଡ ମୁଁ ପାଇଥିଲି। ତ ମୁଁ ତାଙ୍କୁ ଯେତେବେଳେ କହିଲି, ସିଏ ମନୋଜ ଭାଇଙ୍କ ପାଖରେ ଯାଇକି କହିଥିଲେ। ମନୋଜ ଭାଇ ମତେ ଜାଣିନଥିଲେ। ତ ସେଇଠୁ ଗୋଟେ ଭିଡିଓରେ ମତେ ଡାକିକି ଚାନ୍ସ ଦେଇଥିଲେ। ତାପରେ ତାଙ୍କ ଟିମ୍ ସହିତ ମୁଁ ମିଶିଥିଲି।
ଫାର୍ଷ୍ଟ ଭିଡିଓ କଣ ଥିଲା?
ଫାଷ୍ଟ ଭିଡିଓ ଥିଲା, ଫାଷ୍ଟ ଭିଡିଓ କଣ ଗୋଟେ ଥିଲା, ଚିତ୍କାର। ଫାଷ୍ଟ ଭିଡିଓ ଚିତ୍କାର ଥିଲା। ସେଥିରେ ମୋର କନେଷ୍ଟବଲ ରୋଲ ଥିଲା। ଗୋଟେ ଡାଇଲଗ ଥିଲା, ବଢିଆ ଥିଲା ସେଇଟା। ମୁଁ ଭୁଲିଗଲିଣି ସେ ଡାଇଲଗ ଟା। ହଁ, ସେଇ ଗୋଟେ ଡାଇଲଗ ହିଁ ଥିଲା। ବାକି ତାପରେ ଯେତେବେଳେ ଆସ୍ତେ ଆସ୍ତେ ମିଶିଲି ବେଶିକା ଟିକେ, କରୋନା ପରେ ତାଙ୍କ ସହିତ ପୁରା ଭଲସେ ମିଶିଲି। ଆମେ ସେତେବେଳେ ହିଁ ମାନେ ଷ୍ଟାର୍ଟ ହେଲା ହଉଛି ସର୍ଟ ଫିଲ୍ମରେ କରିବା। ଆଉ ସେତେବେଳେ ବହୁତ ଭ୍ୟୁ ବି ଯାଉଥାଏ, ବହୁତ ହି ମାନେ ଖତରନାକ ଲେଭେଲର ରହୁଥିଲା।
ଆଚ୍ଛା, ମନ୍ମୟ ଆଉ ଅନନ୍ୟା, ସୋସିଆଲ ମିଡିଆରେ ଦିଟା ନାଁ ବହୁତ ଚର୍ଚ୍ଚାରେ।
ହୁଁ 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 ହଁ ହଁ ହଁ
ଲୋକ କୁହନ୍ତି ଭାଇ ଭଉଣୀ ବୋଲି, କିନ୍ତୁ ସେଇ ଲୋକମାନେ ହିଁ କୁହନ୍ତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି। ତ ଆପଣ ତ ତାଙ୍କ ସହିତ ମିଶିଛନ୍ତି ପର୍ସନାଲି, ତ କଣ ଲାଗନ୍ତି?
ନା ନା, ଭାଇ ଭଉଣୀ ହିଁ। କାହିଁକି ନା ଦେଖନ୍ତୁ, ଆପଣ ମନୋଜ ଭାଇଙ୍କ ପାଖରୁ ଯଦି କେବେ ବାଇଟ୍ ନେଇଥିବେ, ତାଙ୍କୁ ଯେତେବେଳେ ପଚାରିଥିବେ, ସେ ବି ତ କହିଥିବେ ନା ଭାଇ, ହଁ ଭାଇ ଭଉଣୀ ବୋଲି। ତାପରେ ରାକ୍ଷୀ ବନ୍ଧାବନ୍ଧି ବି ହୁଏ। ଆମ ଟିମର ଗୋଟେ ଜିନିଷ ଥିଲା, ସେମିତି କିଛି ଚକ୍କର ନଥିଲା କାହାର ସହିତ କାହାରି। ତ ଯେତିକି ଝିଅ ମାନେ 4 ଜଣ କି 5 ଜଣ ଭଳିଆ ଝିଅ ଥିଲେ, 6-7 ଜଣ ଭଳିଆ ପୁଅ ଥିଲେ, ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧୁଥାନ୍ତି। ସମସ୍ତଙ୍କର ବୟଫ୍ରେଣ୍ଡ ଅଲଗା ଜାଗାରେ ଥିଲା, ସମସ୍ତଙ୍କର ଗର୍ଲଫ୍ରେଣ୍ଡ ଅଲଗା ଜାଗାରେ ଥିଲା।
ଆଚ୍ଛା, ଆପଣଙ୍କ ଗର୍ଲଫ୍ରେଣ୍ଡ କୋଉ ଜାଗାରେ?
ମୋ ଗର୍ଲଫ୍ରେଣ୍ଡ ଅଲଗା ଜାଗାରେ ଥିଲା, ସେତେବେଳେ ବି ଥିଲା, ଏବେ ବି ଅଛି।
ସେମାନେ ଏଇ ଲାଇନରେ ନା ଅଲଗା କିଛି?
ନା ନା, ଅଲଗା ଲାଇନରେ।
ଅଲଗା ଲାଇନ। ଯଦି ସୁଯୋଗ କିଛି ମିଳେ ତାଙ୍କୁ ଏଇ ଲାଇନରେ ଆଣିବା ପାଇଁ, ଆପଣ ତାଙ୍କୁ ଆଣିବେ ନା ଆଣିବେନି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ପ୍ରଥମ କଥା ହଉଛି, ମୋର ଯଦି ଇଚ୍ଛା ଅଛି ସୋସିଆଲ ମିଡିଆ ଲାଇନରେ ଆଗକୁ ଆଗେଇବାର, ତାହେଲେ ମୁଁ ଆଗେଇଲି। ତ ତାର ବି ସେମିତି ଇଚ୍ଛା ହବା ଦରକାର। ଯଦି ପରେ କେବେ ଇଚ୍ଛା ହେଲା, ସେ ଆସିବ।
ଆଚ୍ଛା, ବାହାଘରକୁ କେତେ ବର୍ଷ ଟାଇମ ନେଇଛନ୍ତି ଆପଣ?
ବାହାଘରକୁ ଆକ୍ଚୁଆଲି ଟାଇମ ମୋର ହେଲା 24, ତ 26-7 ଯାଏ, ଯେହେତୁ ଝିଅର ସେମ୍ ଏଜ୍, ତ କାଳେ ମାନେ କଣ କିଛି ଅସୁବିଧା ନ ହବ, ସେଥିପାଇଁ ଆଉ 2-3 ବର୍ଷ ଭିତରେ ବାହାଟା ହେଇଯିବା, ଦେଖିବା କଣ ହଉଛି।
ଆଚ୍ଛା, ବାହାଘର ହେଲା ପରେ ଯଦି ସିଏ ଚାହିଁବେ ନାହିଁ ମୁଁ ସୋସିଆଲ ମିଡିଆକୁ ଯିବି କି ମୋର ଇଣ୍ଟରେଷ୍ଟ ଅଛି, ମୁଁ ତମ ସହିତ ଭିଡିଓ କରିବି, ତମେ ଆଉ କାହା ସହିତ ଭିଡିଓ କରନି, ସେତେବେଳେ କଣ କହିବେ?
ନା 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 ନା, ସେଇଟା ତ ହବନି। ମାନେ ଆଉ କାହା ସହିତ ଯୋଉ ଭିଡିଓ କରନି, ସେଇଟା ହବନି। କିନ୍ତୁ ଯଦି ସିଏ କହିବ ଯେ ହଁ ମୁଁ ବି କରିବି, ତାହେଲେ କରିବା। ବ୍ଲଗିଂ ଧରାଯାଉ ସମସ୍ତେ କରୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ତାର ଇଚ୍ଛା ଥିଲେ ହବ, ଏଥିରେ ତ କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ୟୁଟ୍ୟୁବ ଛଡା ଆପଣ ଆଉ କଣ କରନ୍ତି?
ମୁଁ ୟୁଟ୍ୟୁବ ଆଗରୁ କରୁଥିଲି। ଏବେ ଆକ୍ଚୁଆଲି ୟୁଟ୍ୟୁବରେ ଏତେ ଧ୍ୟାନ ନାହିଁ। ଏବେ ଇନଷ୍ଟାଗ୍ରାମରେ ଆମେ ଭିଡିଓ କରୁଛେ, ମାନେ ପର୍ସନାଲ ଚ୍ୟାନେଲ ଗୋଟେ ବର୍ଷ ହେଲାଣି ଖୋଲିକି, କାହିଁକିନା ପୂର୍ବରୁ ବହୁତ ପ୍ରୋବ୍ଲେମ ପରେ ପର୍ସନାଲ ଚ୍ୟାନେଲ ଏବେ କରିକି ସେଇଟାକୁ ଗ୍ରୋଥ ହେଇଛି ବହୁତ କଷ୍ଟରେ। ବହୁତ ଭିଡିଓ ମାନେ କେତେ କଷ୍ଟ ଯେଉଁମାନେ ଜାଣିଛନ୍ତି, ସେମାନେ ସୋସିଆଲ ମିଡିଆ ଲାଇନରେ ଅଛନ୍ତି, ସେମାନେ ଜାଣିଥିବେ ଯେ ଗୋଟେ ଭିଡିଓ ପାଇଁ କେତେ କଷ୍ଟ ଲାଗେ। ରାତି ରାତି ଆମେ ଚାହିଁକି ଭିଡିଓ କରୁଥିବା, ଲୋକ ସିନା ଗୋଟେ ମିନିଟ ଭିଡିଓ ଦେଖିଦେଲେ ସାଙ୍ଗେ ସରିଗଲା, କିନ୍ତୁ ଆମେ ଜାଣିଛେ କେତେ କଷ୍ଟ। ଆପଣ ବି ଜାଣିଥିବେ ଯେ ରିପୋର୍ଟର ହିସାବର ଯେ ଗୋଟେ ଭିଡିଓ ଏଡିଟ କରିକି ପକେଇତେ କେତେ ଝମେଲା। ଆଉ ଆପଣଙ୍କର ଧର ଯୋଉ ଗୋଟେ ଟିମ୍ କାମ କରୁଛୁ, ଆପଣ ଏଇଠି ବାଇଟ୍ ନେଲେ, ଭାଇ ସେଠି ଅଛନ୍ତି, ସେ କ୍ୟାମେରା ଧରିଲେ, ଆଉ ଜଣେ ଥିବେ ଏଡିଟିଂ କରିବେ, ଜଣେ କରିବେ ପୋଷ୍ଟ କରିବେ, କିନ୍ତୁ ଆମେ ହିଁ ଗୋଟେ ଲୋକ ଏଡିଟ କରିବା, ସୁଟ୍ କରିବା, ପୋଷ୍ଟ କରିବା, ସବୁ କିଛି ଆମେ କରୁଛୁ, ତ କେତେ କଷ୍ଟ।
ଆଚ୍ଛା, ଯୋଉ କମେଡି ସୁଟ୍ କରନ୍ତି କି ଆପଣ ପର୍ସନାଲ ଲାଇଫରେ ଯାହା ବି କରନ୍ତି, ତାକୁ କେତେ ଦିନ ଟାଇମ ଲାଗେ ନା ଆଗରୁ ପ୍ରି ପ୍ଲାନ୍ ଥାଏ ନା ହଠାତ୍ କି ଗୋଟେ ଦେଖି ଦିଅନ୍ତି ନାଇଁ ମୁଁ ଏଇ ଜିନିଷଟା କରିବି?
କମେଡି ଆଉ ବ୍ଲଗିଂ ଭିତରେ ବହୁତ ଡିଫରେନ୍ସ। କମେଡିରେ ବହୁତ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ସର୍ଟ ଫିଲ୍ମ ପାଇଁ, ଆଉ ବହୁତ ମାଇଣ୍ଡ ଲାଗେ ତା ପଛରେ। ମାନେ ମାଇଣ୍ଡ ମାନେ ଆପଣ ଭାବିବେ କୋଉ ପଞ୍ଚ ଲାଇନ ଦେଲେ କୋଉଠି କମେଡି ଆସିବ, ସର୍ଟ ଫିଲ୍ମ ହଉ କି କମେଡି ହଉ। କିନ୍ତୁ ବ୍ଲଗିଂ ରେ ଗୋଟେ ଜିନିଷ କଣ, ଆପଣଙ୍କ ସାମ୍ନାରେ ଯାହା ହଉଛି କି ଧରାଯାଉ ହଁ ସେଇଠି ଏଇ ଜିନିଷଟା ମିଳୁଛି, ଆମେ ସେଇଠି ଯାଇକି ଗୋଟେ ବ୍ଲଗ କରିବା, ତ ବ୍ଲଗିଂ ଟା ଟିକେ ଇଜି, ଯେହେତୁ ଡାଇରେକ୍ଟ କ୍ୟାମେରା ଅନ୍ କଲେ, ଷ୍ଟାର୍ଟ କରିଦେଲେ, ଗୋଟେ ବିଜିଏମ ଟା ପକେଇକି ମାର୍କେଟକୁ ଛାଡ଼ିଦେଲେ। ତ ବ୍ଲଗିଂ ଟା ଆମେ ଏବେ ବ୍ଲଗିଂ ଯେହେତୁ କରୁଛେ, ମତେ ଏବେ ବ୍ଲଗିଂ ଟା ଇଜି ଲାଗୁଛି କମେଡିଠୁ।
ଆଚ୍ଛା, ଲୋକଙ୍କୁ ଚିହ୍ନିବା ପାଇଁ ଇନଷ୍ଟାଗ୍ରାମ ଟା ବେଷ୍ଟ ଜରିଆ ନା ୟୁଟ୍ୟୁବ ଟା?
ଏବିକା ଟାଇମରେ ଇନଷ୍ଟାଗ୍ରାମ ଟା ବହୁତ ବେଷ୍ଟ ଜରିଆ, କାହିଁକିନା ବହୁତ ବଡ ବଡ ଇନଷ୍ଟାଗ୍ରାମ ୟୁଜର ମାନେ ଏବେ ବାହାରିଲେ ବହୁତ ଅଛନ୍ତି। ସେମାନଙ୍କ ନାଁ କ୍ରିଷ୍ଣା ରାଉତ, ସେ ତାଙ୍କ ଟିମ୍ ଧରାଯାଉ ମାନେ ବି ସେମାନେ ବହୁତ କମ ଦିନରେ ଆସିଲେ, ନାଁ କଲେ। ଏବିକା ଡେଟରେ ସେମାନେ ଯୋଉ କଣ ମାନେ ବଡ ବଡ ଟେଲିଭିଜନରେ ବି କାମ କରୁଛନ୍ତି, ଫିଲ୍ମରେ ବି କାମ କଲେନି। ସେଇ ଜାଗାରେ ଆପଣ ଯଦି ଦେଖିବେ, ବହୁତ ୟୁଟ୍ୟୁବର ଏବେ ବି ଅଛନ୍ତି, ସେମାନଙ୍କୁ କୌଣସି ଜାଗାରେ ଚାନ୍ସ ମିଳିନାହିଁ। ମୋ କଥା ବି କହିପାରିବେ। ତ ସେଇଭଳିଆ ହଉଛି କଥା।
ଯେମିତି ଅନନ୍ୟାଙ୍କ କଥା କହିବା, ଅନନ୍ୟା ସିରିଏଲରେ ମାନେ ଆକ୍ଟିଂ କରୁଛନ୍ତି, ମନ୍ମୟୀ ଫିଲ୍ମ ଗଲେଣି, ତ ଆପଣ ବି ସେଇ ଲାଇନରେ ହିଁ ଆସିଛନ୍ତି। ଆପଣଙ୍କୁ କେବେ ଲୋକ ବଡ ପର୍ଦ୍ଦାରେ ଦେଖିବେ?
ଲୋକ କେବେ ବଡ ପର୍ଦ୍ଦାରେ ଦେଖିବେ, ସେଟା ହଉଛି ଗୋଟେ ଜଣେ ଡିରେକ୍ଟରଙ୍କ ଉପରେ କଥା କି ଧରାଯାଉ ଗୋଟେ ପ୍ରଡ୍ୟୁସରଙ୍କ ଉପରେ କଥା। ସେମାନେ ତାଙ୍କ ଆଡୁ ଯଦି କଲ୍ କରିବେ, କେବେ କୋଉ ଆକ୍ଟିଂ ତାଙ୍କୁ ଭଲ ଲାଗିଥିବ କି ସେମାନେ ଜାଣିପାରିବା ଦରକାର ଯେ ହଁ ଏ ପିଲାଟା ଆକ୍ଟିଂ କରିପାରିବ କି ଯାହା ବି। ଆଉ ଆମେ ତ ସେମିତି ଷ୍ଟେଜରେ ନାହିଁ ଯେ ସାର୍ ସାର୍ ଗୋଡ ହାତ ଧରିବା, ସାର୍ ସାର୍ ମୋର ଏତିକି ଟଙ୍କା ନିଅନ୍ତୁ, କିନ୍ତୁ ମତେ ଗୋଟେ ଆକ୍ଟିଂଟା ଚାନ୍ସ ଦିଅନ୍ତୁ, ସେଇଭଳିଆ ଜିନିଷ ଆକ୍ଚୁଆଲି ନାହିଁ ଏବେ। କାହିଁକି ନା ଧରାଯାଉ ଫେସ୍ ଭ୍ୟାଲ୍ୟୁ କଥା କହିତେ ଗଲେ, ଆମେ ସର୍ଟ ଫିଲ୍ମ କରୁଛନ୍ତି, ଲୋକ ଆମକୁ ଧରାଯାଉ ଚିହ୍ନିଛନ୍ତି, ଜାଣିଛନ୍ତି। ଆମର ଯୋଉଟା ଇଚ୍ଛା ଥିଲା ଯେ ଲୋକ ଆମକୁ କେବେ ଜାଣିବେ, ଆମକୁ କେବେ ଚିହ୍ନିବେ, ତ ସେଇ ଜିନିଷଟା ହାଲକା ଫୁଲକା ହେଇଯାଇଛି। ଆଉ ବଡ ପରଦାରେ ଆକ୍ଟିଂ ଦେଖେଇବାର ଅଛି ଯଦି କେବେ, ଏବେ ତ 24 ହେଲା, ଆହୁରି ବହୁତ ବର୍ଷ ଅଛି, ତ ଯେବେ ଚାନ୍ସ ମିଳିବ ଆମେ ଆଗକୁ ବଢିବା।
ଯେତେବେଳେ ୟୁଟ୍ୟୁବ ଭିଡିଓ ବନାନ୍ତି, ତ ସାଇଡ କ୍ୟାରେକ୍ଟର କରି କରିକି ସିନେମା ଜଗତରେ ବି ସାଇଡ କ୍ୟାରେକ୍ଟର ରହିଯିବନି ତ?
ନା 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 ନା, ଦେଖନ୍ତୁ, ସାଇଡ କ୍ୟାରେକ୍ଟର ଦେଖିଛନ୍ତି ଆପଣ ଯେତିକି ସାଇଡ କ୍ୟାରେକ୍ଟର, ସାଇଡ କ୍ୟାରେକ୍ଟର ପରେ ବହୁତ ମେନ୍ କ୍ୟାରେକ୍ଟର ବି ବହୁତ ସର୍ଟ ଫିଲ୍ମ ଅଛି ଯୋଉଟା କି ଆପଣ ଦେଖିନାହାନ୍ତି। ସେଇଟା ଦେଖିଲା ପରେ ଆପଣ ଏମିତି କହିବେ ଯେ ଆଚ୍ଛା, ଏବେ ମେନ୍ କ୍ୟାରେକ୍ଟର କଲେଣି, ତାହେଲେ କେବେ ମେନ୍ କ୍ୟାରେକ୍ଟର ପାଇଁ ଚାନ୍ସ ମିଳିବ ବଡ ପରଦାରେ? ତ ଆପଣ ସାଇଡ ଟାକୁ ଦେଖିଛନ୍ତି ବୋଲି ସାଇଡ କଥା କହୁଛନ୍ତି, କିନ୍ତୁ ମେନ୍ କ୍ୟାରେକ୍ଟର ବାଲା ବି ବହୁତ ଭିଡିଓ ଅଛି।
ଯେତେବେଳେ ଆପଣ ଗୋଟେ ଚ୍ୟାନେଲରେ କାମ କରୁଛନ୍ତି, ଚାରି ପାଞ୍ଚ ଜଣ ମିଶିକି କାମ କରୁଛନ୍ତି, କିନ୍ତୁ ତାର ଓନର ଜଣେ ଥିବେ, ସେ ଆପଣଙ୍କୁ କିଛିଟା ପେମେଣ୍ଟ ଦିଅନ୍ତି, କିନ୍ତୁ ସେତେବେଳେ ବହୁତ କଣ୍ଟ୍ରୋଭର୍ସି ଆସେ ଯେ ତମେ ପର୍ସନାଲ ଆଇଡି ଖୋଲିକି ତମେ କମେଡି କରିପାରିବ ନାହିଁ। ସେମିତି କିଛି ଆପଣଙ୍କୁ ଆସିଛି କି?
ନା, ସେଇ ଆମର ଗୋଟେ ଟିମ୍ ଥିଲା, ଆପଣ ଜାଣିନାହାନ୍ତି, ମନ୍ମୟ ଦେ ଗୋଟେ ବହୁତ ବଡ ଟିମ୍ ଥିଲା। କିଛି ପ୍ରୋବ୍ଲେମ ପାଇଁ ସେ ଟିମ୍ ଟା ପୁରା ଡିସ୍ପ୍ୟୁଟ ହେଇକି ଭାଙ୍ଗିଗଲା।
ସବୁ ଜାଗାରେ ଏମିତି ଡିଷ୍ଟର୍ବାନ୍ସ ଟା ହୁଏ କଣ ପାଇଁ?
ହଁ, ଡିଷ୍ଟର୍ବାନ୍ସ ହୁଏ, କୋଉଠି ପଇସା କ୍ଷେତ୍ରରେ ଡିଷ୍ଟର୍ବାନ୍ସ ହୁଏ ତ କୋଉଠି କାହାର ମନ ବି ମିଶେନି। ଧରାଯାଉ ଆପଣ ବି ସେମ୍ ଟାଇମ ରେ ଆରମ୍ଭ କରିଥିଲେ, ମୁଁ ବି ସେମ୍ ଟାଇମ ରେ ଆରମ୍ଭ କରିଛି। ତ ଆପଣ ଯୋଉ କଥା କହିବେ ମୁଁ ଶୁଣିବା ଦରକାର, ମୁଁ ଯୋଉ କଥା କହିବି ଆପଣ ଶୁଣିବା ଦରକାର। ସେଇ ଜାଗାରେ ଯଦି ଜଣେ କହିବ ନା ନା, ମୁଁ ତାଙ୍କ କଥା ଶୁଣିବିନି, ତ ଅବଭିୟସଲି ଡିସ୍ପ୍ୟୁଟ ତ ହବ ନା।
ବେଶୀ ଝିଅ ମାନେ ଟିକେ ନଖରା କରନ୍ତି।
ଝିଅ ମାନେ ବି ନଖରା କରନ୍ତି, ପୁଅ ମାନଙ୍କର ବି ପଡେନି ବହୁତ। ସେଇଟା ବହୁତ ପ୍ରୋବ୍ଲେମ, ସେ ପର୍ସନାଲ ପ୍ରୋବ୍ଲେମ, ସେଗୁଡା କଥା ଛାଡନ୍ତୁ।
ଆଉ ଯେତେବେଳେ ଷ୍ଟାର୍ଟିଂ ଆପଣ କରିଥିଲେ, ସେତେବେଳେ ଅନନ୍ୟାଙ୍କ ସହିତ ଆଉ ଦୁଇଟି ଝିଅ ଥିଲେ।
ହୁଁ। ଅନନ୍ୟା ଦିଦି ସହିତ ଆଉ ଦୁଇଟି ଝିଅ ଥିଲେ, ମାନେ ଆଦ୍ୟା ଦିଦି, ସ୍ୱାତିକା ଦିଦି, ଆହୁରି ତନୁ ଦିଦି ଥିଲେ, ରାମେଶ୍ୱରୀ ଦିଦି ଥିଲେ, ବହୁତ ଜଣ ଥିଲେ।
କିନ୍ତୁ ସେମାନଙ୍କ ଯୋଡ଼ିଟା ଟିକେ ବହୁତ ଲୋକ ଭଲ ପାଇବା ଦେଇ ଦିଅନ୍ତି।
ହଁ, ସେମାନେ ମାନେ ବହୁତ ଭଲ ଆକ୍ଟିଂ କରନ୍ତି। ମାନେ ଆମ ଚ୍ୟାନେଲରେ ଯେମାନେ ସବୁ, ମନ୍ମୟ ଦେ ଚ୍ୟାନେଲ କଥା କହୁଛୁ, ଯେତିକି ମାନେ ଏବେ ଧର ନାହାନ୍ତି, ଯେମାନେ ଥିଲେ ବହୁତ ହି ଖତରନାକ ଲେବୁଲର ଆକ୍ଟିଂ କରନ୍ତି। ଯଦି ଆପଣ କେବେ ସର୍ଟ ଫିଲ୍ମ ଗୋଟେ ଖୋଲିକି ଦେଖିଥିବେ, ଜାଣିପାରିଥିବେ ଯେ ଏମାନେ ପୁରା ପ୍ରଫେସନାଲ ଆକ୍ଟର ହିଁ। ମାନେ ଏମିତି କମେଣ୍ଟ ଆମକୁ ଆସୁଥାଏ ଯେ ସିନେମା ଜଗତରେ ଯେମାନେ ଆକ୍ଟିଂ କରୁଛନ୍ତି, ତାଙ୍କଠୁ ବି ବହୁତ ପୁରା ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି। ତ ଆକ୍ଚୁଆଲି ସତ କଥା, କରୁ ହିଁ ଥାନ୍ତି ସେଇଭଳିଆ ଆକ୍ଟିଂ।
ସେଥିରେ ସେ ମା ରୋଲ କରନ୍ତି ସବୁବେଳେ, ତାଙ୍କୁ ଲୋକ ଏବେ ବି ଖୋଜୁଛନ୍ତି ମନ୍ମୟୀଙ୍କ ଆକାଉଣ୍ଟରେ, ତାଙ୍କୁ ଦେଖିବାକୁ ପାଉନାହାନ୍ତି। କଣ କିଛି ହେଇଥିଲା?
ନା, ତାଙ୍କର ତ ବାହାଘର ହେଇଗଲା। ଆଉ ସେ କଣ ଯାହା ବି ହେଇଥିଲା ପ୍ରୋବ୍ଲେମ ଛୋଟ ମୋଟ, ଯାହା ବି ବଡ ଆକାରରେ ହେଇଥିଲା। ତାପରେ ଏବେ ସେ ମ୍ୟାରେଜ କରିଯାଇଛନ୍ତି। ଯଦି ପରେ ତାଙ୍କର ସବୁ ପରମିସନ ହଉ କି ତାଙ୍କର ଯଦି ପୁଣି ଇଚ୍ଛା ହେଲା, ତାହେଲେ ସେ ପୁଣି ଆସିବେ, କାମ କରିବେ। ମନ୍ମୟ ଦେ ଚ୍ୟାନେଲରେ ନ କଲେ ଆଉ ଚ୍ୟାନେଲ ନାହିଁ ନା, ବହୁତ ଚ୍ୟାନେଲ ଅଛି, ବହୁତ ଚ୍ୟାନେଲରେ କାମ କରିବେ। ତାଙ୍କର ପର୍ସନାଲ ବି ଆଇଡି ଅଛି, ସେଇଥିରେ ବି ସେ ଆକ୍ଟିଂ କରିକି ସେ ତ ଫିଲ୍ମ ବି କଲେଣି ନାହିଁ। ସମସ୍ତଙ୍କୁ ଚାନ୍ସ ଆସ୍ତେ ଆସ୍ତେ ମିଳୁଛି। ମୋରି ଭାଗ୍ୟ ଫିଟିବ କେବେ ଗୋଟେ।
କେବେ ଫିଟିବ ବୋଲି କୁହନ୍ତୁ, ଡାଇରେକ୍ଟରଙ୍କୁ କୁହନ୍ତୁ ମତେ ଜଲ୍ଦି ଜଲ୍ଦି ଚାନ୍ସ ଦିଅନ୍ତୁ।
ନା, ଡାଇରେକ୍ଟର ମତେ ଚିହ୍ନି ନଥିବେ। ସତ କଥା କହିତେ ଗଲେ ମତେ ଆଗରୁ କେହି ଚିହ୍ନି ନଥିଲେ। ସେତେବେଳେ ଗୋଟେ ପରିଚୟ ଅଲଗା ଥିଲା। ଏବେ ଯଦି ଧରାଯାଉ ହାଲକା ଫୁଲକା ଚିହ୍ନିଥିବେ, ପିଲାଟା କିଏ, ଅରବିନ୍ଦ କିଏ, କଣ ପ୍ରୋଟେଷ୍ଟ କରୁଛୁ। ତାପରେ ଧରାଯାଉ କି ବ୍ଲଗିଂ କଲା ପରେ ଯେତେବେଳେ ଆପଣଙ୍କର 40,000 ଫଲୋଅର୍ସ ଯଦି ଗୋଟେ ଗେନ୍ କରିଛନ୍ତି, ଆପଣ 40,000 ଲୋକ ଫଲୋ କରିଛନ୍ତି ପର୍ସନାଲ କେବଳ ଆପଣଙ୍କୁ। ମନ୍ମୟ ଦେ ଚ୍ୟାନେଲରେ କଣ ଥିଲା, 8 ଲକ୍ଷ ଲୋକ ଫଲୋ କରିଥିଲେ, କିନ୍ତୁ ଟିମ୍ କୁ ଫଲୋ କରିଥିଲେ।
କିନ୍ତୁ ଟିମ୍
ସେଇଥିରୁ ମନ୍ମୟ ଦେ ନାଁରେ ଯେହେତୁ ଚ୍ୟାନେଲ ଥିଲା, ତ ମନ୍ମୟ ଦେଙ୍କୁ ଲୋକ ସବୁ ଜାଣିଛନ୍ତି ଯେ ମନ୍ମୟ ଭାଇ, ମନ୍ମୟ ଦେ କି ଆଉ ଧର ଯୋଉ।
ଆଚ୍ଛା, କେବେ ଏମିତି ଡିଷ୍ଟର୍ବାନ୍ସ ହେଇନି ଯେ ଲୋକ କହିଛନ୍ତି ଆପଣଙ୍କ ନାଁରେ କାହିଁକି ଚ୍ୟାନେଲଟି କରାଯାଇଛି?
ମାନେ ମୋ ନାଁରେ?
ନାଇଁ, ମନ୍ମୟଙ୍କ ଚ୍ୟାନେଲରେ ଯେ ଯେତେବେଳେ ଟିମ୍ ୱାର୍କ କରାଯାଏ, ସେତେବେଳେ ଲୋକ କୁହନ୍ତି ଆପଣଙ୍କ ନାଁରେ କାହିଁକି ଚ୍ୟାନେଲ କରାଯାଇଛି, ଆମର ନାଁ ଚେଞ୍ଜ କରନ୍ତୁ, କିଛି ଏମିତି କେବେ ଆସିନି?
ନା, ଦେଖନ୍ତୁ, ମନ୍ମୟ ଭାଇ ସିଏ ପ୍ରଥମ ଟିମ୍ ଆରମ୍ଭ କରିଥିଲେ, ସିଏ ସମସ୍ତଙ୍କୁ ଡାକିକି କରିଥିଲେ, ତ ତାଙ୍କ ନାଁରେ ଅବଭିୟସଲି ଚ୍ୟାନେଲ ରହିବ। ସିଏ ଜି ସାର୍ଥକରେ ସିନେଷ୍ଟାର ର ୱିନର ଥିଲେ, ବୁଝିଲେ ତ? ତ ସିଏ ସବୁ ସେତେବେଳେ ଫଣ୍ଡିଙ୍ଗ ଠୁ ଷ୍ଟାର୍ଟ କରିକି, ଆମର ତ କେହି ପଇସା ନାହିଁ, ତ ତାଙ୍କ ପାଖରେ ସେ ସବୁ ଟଙ୍କା ଇଏ ବି କରୁଥିଲେ। ତାପରେ ଆସ୍ତେ ଆସ୍ତେ ଗ୍ରୋଥ ହେଲା ପରେ ଆମେ ଜଣେ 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 କରିକି ମିଶିଥିଲେ। ମିଶିକି ବି ବହୁତ ଦିନ ଚାଲିଲା। ମାନେ କହିଦେଲେ 10,000ରୁ 8 ଲକ୍ଷ ପର୍ଯ୍ୟନ୍ତ ସମସ୍ତେ ସାଥ ଦେଇକି ଅଛନ୍ତି। ତା ଭିତରେ ବି ବହୁତ ଜଣ ଯାଇଛନ୍ତି, ବହୁତ ଜଣ ଆସିଛନ୍ତି। ତାପରେ ଯୋଉ ବଡ ଟିମ୍ ଟା ଥିଲା, ସେଟା ଭାଙ୍ଗିଗଲା। ସେଟା ଭାଙ୍ଗିଗଲା ପରେ ସମସ୍ତେ ପର୍ସନାଲ ଯିଏ ଯାହାର କଣ କରୁଛନ୍ତି, ବହୁତ ସମସ୍ତେ ଅଲଗା ଅଲଗା ଲାଇନ ଧରି ଦେଇଛନ୍ତି। ମୁଁ ମୋର ବ୍ଲଗିଂ କରୁଛୁ, ଆଉ ଯାହା ଯେତେବେଳେ ଯେଠି ଯାହା ଅନ୍ୟାୟ ହଉଛି, ମୁଁ ସେଗୁଡା ଉପରେ ପ୍ରୋଟେଷ୍ଟ କରୁଛି।
ଆଚ୍ଛା, ଆଗକୁ କଣ କରିବେ? ଏଇ ସୋସିଆଲ ମିଡିଆରେ ହିଁ ରହିବେ ନା ଆଗକୁ କିଛି ଜବ୍ କରିବାର ଅଛି କି ପାଠ ପଢିବାର ଅଛି?
ନା, ମୁଁ ତ ଜବ୍ କରିଥିଲି, ବ୍ୟାଙ୍କରେ ଜବ୍ କରିଥିଲି, ଆଇସିଆଇସି ବ୍ୟାଙ୍କରେ ଜବ୍ କରିଥିଲି ମୁଁ। 18,000 ଟଙ୍କା ସାଲାରୀ ଥିଲା। ଜଣେ ମତେ ଥରେ ଗୋଟେ କଷ୍ଟମର ଗାଳି ଦେଲେ, ଗାଳି ଦଉଥିଲେ। ମୁଁ ସାର୍ଙ୍କୁ କହିଲି, ସାର୍, ମୋର ଏଇଟା ଲାଷ୍ଟ। ଫେବୃଆରୀ 1 ତାରିଖ ମୋର ଜନ୍ମଦିନ ଥିଲା। ମୁଁ ସାର୍ଙ୍କୁ କହିଲି, ଗୋଟେ ମାସ ଚାକିରି କରିଛି ଆଉ 18,500 ଟଙ୍କା ଭଳିଆ ପାଇଛି, ତାପରେ ଛାଡ଼ିଦେଲି।
କଣ ଥିଲା, କଣ ପାଇଁ ଗାଳି ଦେଇଥିଲେ?
କଣ ପାଇଁ ଗାଳି ଦେଇଥିଲେ, କଣ ଗୋଟେ ମାନେ ଟଙ୍କା ତାଙ୍କ ପାଖରୁ ଆଣିବାର ଯାଇଥିଲା, ମାନେ ଆଣିବାର ଥିଲା। ତ ମୁଁ ଯାଇଛି ଟଙ୍କା ଆଣିତେ, ତ ତମେ ଟଙ୍କା ଦବ ନା ତମେ ମତେ ସେଠି ଗାଳି ଦବ, ତମେ କାହିଁକି, ତମକୁ ମୁଁ ଦେଖି ନାହିଁ ବ୍ୟାଙ୍କରୁ, ତମେ ଗୋଟେ ଫ୍ରଡ, ଆଗରୁ ତ କେବେ ଆସିନ, ତମେ ନୂଆ ଜଏନ କଲ, ତମେ ଡାଇରେକ୍ଟ ଆସିକି ମତେ ଟଙ୍କା ମାଗିବ, ଏମିତି ମତେ କହିଲେ। ଯୋଉ ମୁଁ ସାର୍ଙ୍କୁ ଆସି କହିଲି, ମୁଁ ସାର୍, ଏମିତି ମତେ ଗାଳି ଦେଲେ। ସାର୍ ବି ମତେ କହିଲେ, ତମେ ଛୁଆ, ତମେ ତ ଅଲଗା ଲାଇନ ପିଲା, ତମେ ଆକ୍ଟିଂ ଫାକ୍ଟିଂ ହଁ, ଆକ୍ଟିଂ କରିସାରିଲିଣି ସେତେବେଳେ।
ସେତେବେଳେ ଆକ୍ଟିଂ
ମୋର MBA ମାନେ ଚାଲିଥିଲା, ସେଇ ସମୟରେ ମୁଁ ଜବ୍ କରିଥିଲି ଗୋଟେ ମାସ, ତାପରେ ଛାଡ଼ିଦେଲି। ମୁଁ କହିଲି ନା, ମୋ ଦ୍ୱାରା ଚାକିରି ହବନି, ମୁଁ ଏଇ ଲାଇନରେ ରହିବି, ଦେଖିବା ଯଦି ପରେ କେବେ ବିଜନେସ ର ଚାନ୍ସ ମିଳିଲା, ବିଜନେସ ହିଁ କରିବି।
ଆଚ୍ଛା, ସେତେବେଳେ ଘରେ କଣ କହିଲେ ଯେତେବେଳେ ଜବ୍ ଛାଡିଦେଲେ?
ଘରେ ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ବି ଭଲସେ ଜାଣିନାହାନ୍ତି ଯେ ମୁଁ ଆକ୍ଚୁଆଲ କଣ କରେ, ଏଇଟା ଘରେ ଜାଣିନାହାନ୍ତି। ମୁଁ ଯେତେବେଳେ 3 ବର୍ଷ ଭଳିଆ ଆକ୍ଟିଂ କରୁଥିଲି, ତାପରେ ମାନେ ସେତେବେଳେ ବି ଆମ ଘର ଲୋକ ଜାଣିନଥିଲେ। କେବଳ ମୋ ଭାଇ ବୋଲି ଗୋଟେ ପିଲାଟେ ଅଛି, ଗୋଟେ ପିଲାଟା କହୁଛି, ମାନେ ମୋ ଭାଇ ହିଁ ଅଛି, ମୋ ଭାଇ ହିଁ ସବୁ ଜାଣିଥିଲା, ନହେଲେ ସେମିତି କେବେ ଜାଣିନଥିଲେ। ତାପରେ ମାଉସୀ ଫାଉସୀ ମୋର ପ୍ରବଳ, 4-5 ଜଣ ମାଉସୀ, ସେମାନେ ଯେତେବେଳେ ବୋଉକୁ କହୁଥାନ୍ତି, ଏଇ ତୋ ପୁଅ ଗୋଟେ କଣ କଲାଣି ନାଇଁ, ଏଇ ଏମିତି ହଉଛୁ ସେମିତି ହଉଛୁ, ଆସ୍ତେ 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 ଜାଣିଲେ।
ଗାଁରେ ଲୋକମାନେ କଣ କୁହନ୍ତି ଯେତେବେଳେ ଆପଣ ଗାଁକୁ ବୁଲିବାକୁ ଯାଆନ୍ତି? ହେ, କଣ ୟୁଟ୍ୟୁବରେ ଭିଡିଓ ଗୋଟେ ବନେଇ ଦଉଛି?
ନା, ଗାଁରେ ଅଲଗା ପ୍ରକାର, ମାନେ ଗାଁ ଲୋକ ଭାଇ ପୁରା ଦିଲସେ ସେମାନେ ଟିଭି ଫିଭିରେ, ମାନେ ଗାଁରେ, ଆମ ଗାଁରେ ଚର୍ଚ୍ଚା ଗୋଟେ ଯେ ଆମ ଗାଁ ପିଲା ଏତେ ପର୍ଯ୍ୟନ୍ତ ଯିଏ କିଛି କରିନାହିଁ, ଯିଏ ଆଗକୁ ଯାଇନାହିଁ, ଆମ ଗାଁ ପିଲାଟା ସେ ବାଲେଶ୍ୱରରେ ରହିକି ଏତିକି ସବୁ କରିସାରିଲାଣି।
Respect. ଟିଭି ଫିଭିରେ ଆସୁଛି। ଗାଁଟା କୋଉଠି?
ଗାଁଟା ହଉଛି ଜଳେଶ୍ୱର ନାମ୍ପ, ମାନେ ବାଲେଶ୍ୱର ତ ଏଇଟା ଟାଉନ ରହିଲା, ଜଳେଶ୍ୱରରେ ଯୋଉ ବ୍ଲକ ଅଛି ସେଠି ନାମ୍ପ ବୋଲି ଗୋଟେ ଗାଁଟେ ଅଛି, ବହୁତ ବଡ ଗାଁ, ଗୋଟେ ପଞ୍ଚାୟତ ଗୋଟେ ଗାଁ। ସେଇଠି ଆମେ ସବୁ ଲୋକ, ମୁଁ ଯେତେବେଳେ ଯାଏ ସେମାନେ ପୁରା ଭଲସେ ଯେ ଯାହା ହଉ ଖୁସି ଲାଗୁଛୁ ଭାଇ କହିତେ ଖୁସି ଲାଗୁଛୁ। ଆଉ କାହାକୁ ବି ଦେଖାଉଛନ୍ତି ନା ଯେ ଧର ଯୋଉ ମୋ କମେଡି ଭିଡିଓ ତାଙ୍କୁ ହିଁ ଜଣେ ସେୟାର କରିଥିବ, ସେଇ ଜାଗାରେ ସେ କହୁଛନ୍ତି ନା ଯେ ଇଏ ମୋ ସାଙ୍ଗ, ଇଏ ମୋ ଭାଇ, ହେ ଭିଡିଓ କଲ୍ ମାରି ଦଉଛନ୍ତି।
ଆମ ଗାଁ ଛୁଆ ଦେଖ।
ଏଇ ଦେଖ ଭାଇ, ଏମିତି କଥା।
ସେତେବେଳେ କେତେ ଖୁସି ଲାଗେ?
ଖୁସି ଅବଭିୟସଲି ଲାଗେ। ସେଟା ବହୁତ ଆଗରୁ, ସେ ଖୁସି ଗୁଡା ଗଲାଣି ଆକ୍ଚୁଆଲି। ମାନେ ଏବେ ସେଭଳିଆ ଆଉ କିଛି ଖୁସି ନାହିଁ କି ସେଭଳିଆ ନୂଆ କେସ୍ ବି କିଛି ହଉନି। ସେଟା ଫାଷ୍ଟ ଫାଷ୍ଟ ହଉଥିଲା। ଏବେ ତେଣୁ ଅଲଗା ପୁରା। ଏବେ ମାନେ କଣ, ଲୋକଙ୍କ ପାଇଁ ଆମେ କଣ କରିପାରିବା, କଣ କରିପାରିବା, ସେଇଭଳିଆ ମାନେ।
ଏଇ ମନୋଭାବ କେତେବେଳେ ଆସିଲା ଆଉ କଣ ପାଇଁ ଆସିଲା ଯେ ଆମେ ଲୋକଙ୍କ ପାଇଁ ପ୍ରୋଟେଷ୍ଟ କରିବା, ଲୋକଙ୍କ ପାଇଁ ଏଇ ସବୁ ଜିନିଷ କରିବା?
ଦେଖ,
ଆକ୍ଚୁଆଲି ସେଟା ସୋସିଆଲ ମିଡିଆରେ କ୍ରେଜ ବଢେଇବା ପାଇଁ ନା ଅଲଗା କିଛି ମାଇଣ୍ଡରେ ଅଛି?
ନା। ନା, ଆକ୍ଚୁଆଲି ମାଇଣ୍ଡରେ ଯେତେବେଳେ ମୁଁ ସୋସିଆଲ ମିଡିଆରେ ନଥିଲି, ତା ପୂର୍ବରୁ ମୁଁ ସେଇଭଳିଆ ଥିଲି। ମାନେ ଯେତେବେଳେ ମୁଁ ଗ୍ରାଜୁଏସନ କମ୍ପ୍ଲିଟ କଲି, କରୋନା ଯୋଉ ଷ୍ଟାର୍ଟ ହେଲା, ସେତେବେଳେ ଆମର ଗୋଟେ ପ୍ରୋଟେଷ୍ଟ ଚାଲିଥିଲା ଯେ ଅନଲାଇନରେ ଏକ୍ଜାମ କରିବା ବୋଲି। କାହିଁକି ଅନଲାଇନରେ ଏକ୍ଜାମ ଏଥିପାଇଁ କରିବା, କାହିଁକି ନା ଯୋଉ ଅଫଲାଇନ ଯଦି ଆସିବେ, କୋଭିଡ ଟା ମାନେ ଫେଲିବ।
କୋଭିଡ,
ତ ସେଥିପାଇଁ ଆମେ ସେବେଠୁ ପ୍ରୋଟେଷ୍ଟ କରୁଥିଲେ। ଆଉ ପ୍ରୋଟେଷ୍ଟ ପାଇଁ ସେତେବେଳେ ବି କେହି ନଥିଲେ। ମୁଁ ମୋର ଆଉ କିଛି ଜଣ ସାଙ୍ଗ ଆମେ ଆଗକୁ ଯାଇକି କଲେକ୍ଟର ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲେ। ସେତେବେଳଠୁ ଇଚ୍ଛା ଯେ ଆମେ କାହା ପାଇଁ ଗୋଟେ କିଛି କରିବା। ନିଜ ପାଇଁ କିଛି କରିବାର ସଉକ ନାହିଁ। ମୁଁ ତ ଡ୍ରେସ ବି କିଣେନି, ସେଇଭଳିଆ ଥାଏ। କିନ୍ତୁ ଯେତେବେଳେ ଗୋଟେ କାହା ସାମ୍ନାକୁ ଯିବା ହବ, ଗୋଟେ ଭଲ ଡ୍ରେସ ଯେମିତି ପିନ୍ଧିକି ଯିବା ହବ, କାହିଁକି ନା ଲୋକମାନେ ତମକୁ ଦେଖିବା ଦରକାର ଭଲସେ, ଆଉ ଲୋକମାନେ ଯେମିତି ଜାଣିବା ଦରକାର ଲୋକ ଜାଣିପାରିବେ ଯେ ହଁ, ଇଏ ମୋ ପାଇଁ କିଛି ଗୋଟେ କରିପାରିବ, ସେଇଭଳିଆ ଗୋଟେ ତାଙ୍କୁ ଦେଖିଲେ ବି ଲାଗିବା ଦରକାର।
ଭଲ ପାଇବା ଲୋକଙ୍କଠୁ ପାଇବା।
ତ ସେଇଟା ସେବେଠୁ ଇଚ୍ଛା।
ସାମ୍ବାଦିକଙ୍କ କାମ ବି ଆପଣ କରିଦଉଛନ୍ତି ଅଧା।
ଆରେ ମୁଁ ତ କହୁଛୁ ଯେ ଭାଇ, ମତେ ମାନେ କିଏ ଗୋଟେ ରିପୋର୍ଟର ଚାନ୍ସ ଦିଅ, ମାନେ କେତିକି ସବୁ ଦୁର୍ନୀତି ମୁଁ ସେଟା ସବୁ ସୋସିଆଲ ମିଡିଆ ଆଗକୁ ଆଣିବି, ସେଟା ଖାଲି ଆପଣ ଦେଖିବେ। ଘରେ ପଶିଯିବି ପୁରା।
ଆପଣଙ୍କୁ ଯଦି ଏସଜିଟିଭି ସୁଯୋଗ ଦିଏ, ଆପଣ ସାମ୍ବାଦିକ ହେବେ?
ମୁଁ ତ କହୁଛି ଏସଜିଟିଭି କଣ, ମତେ ଯିଏ ଗୋଟେ ଭଲ ଚ୍ୟାନେଲ, ଯିଏ ଭଲ ଚ୍ୟାନେଲ ଛାଡି ଦିଅନ୍ତୁ, ଚ୍ୟାନେଲ ଖାଲି ଗୋଟେ ଦରକାର ମତେ, ରିପୋର୍ଟର ଚାନ୍ସ ଦେବେ, କାହା କାହା ଘରେ ପଶିବି ଖାଲି ଦେଖିବେ। କିନ୍ତୁ ବହୁତ ରିପୋର୍ଟର କାମ ରାନୀ ପଣ୍ଡା କୋଉଠି କାନ କାମୁଡିଲେ, ବାବୁସାନ ମହାନ୍ତି ପରକ୍ରିୟା ପ୍ରୀତି କଲେ, ସେଇଗୁଡାକ ପାଇଁ ସବୁ ପହଞ୍ଚି ଯାଉଛନ୍ତି। ଏଇ ଗୋଟେ କାହାର ବାହାଘର ଚାଲିଛି ଏବେ, ତାଙ୍କ ଘରେ ସବୁ ମାନେ ସବୁ ରିପୋର୍ଟର ସେଇଠି କିସ ନା ଏଇ ଯୋଉ ଜସ୍ମିନର ବାହାଘର ହଉଛି। ଏ ତମେ ଏଇଠି କଣ କଣ ହେଲା କଣ ନାହିଁ ସେଗୁଡାକ ଦେଖାଉ, ମୋହନ ମାଝୀ କୋଉଠିକି ଆସିକି କଣ ବକ୍ତବ୍ୟ ଦେଲେ ସେଗୁଡାକ ଦେଖାଉ ନା, ସେଗୁଡା ଦେଖେଇବେନି ସେମାନେ। କାହା ଘରେ ଖାଲି ଖାଲି ତ ଘରେ ପଶିବେ ଆଉ।
ଲୋକ ଟିକେ ସାମାଜିକ ଯୋଉ ସବୁ ପ୍ରୋବ୍ଲେମ ଅଛି ତାକୁ ଟିକେ ଦୂରେଇ ଯାଇକି influencer, social media, hero heroine ଏଇ ସବୁ ଭାଇରାଲ କଣ୍ଟେଣ୍ଟ ଉପରେ ଫୋକସ ଦଉଛନ୍ତି କି ସାମ୍ବାଦିକ ମାନେ ଆଜିକାଲି?
ସାମ୍ବାଦିକ ମାନେ ତ ଦଉଛନ୍ତି, ତାରି ଉପରେ ହିଁ ଫୋକସ କରୁଛନ୍ତି। ଆଉ ସାମ୍ବାଦିକ
ଆଚ୍ଛା, ଏଇଟା ସାମ୍ବାଦିକ ଦଉଛନ୍ତି ନା ନ୍ୟୁଜ ଚ୍ୟାନେଲ ଦଉଛନ୍ତି?
ମାନେ ସାମ୍ବାଦିକ ଆଉ ନ୍ୟୁଜ ଚ୍ୟାନେଲ ଭିତରେ ତ ମୁଁ ଫରକ ଜାଣିନି। ରିପୋର୍ଟର ଯେହେତୁ ଯାଉଛନ୍ତି ତାଙ୍କ ପାଖକୁ, ତାପରେ ରିପୋର୍ଟର ମାନେ
କିଛିଟା ଜାଗାରେ ଥାଏ ରିପୋର୍ଟର ଯିବାକୁ ଚାହାନ୍ତିନି, କିନ୍ତୁ ତାଙ୍କ ଚ୍ୟାନେଲ ପଠାନ୍ତି।
ଚ୍ୟାନେଲ ଚାହୁଁଛନ୍ତି, କାହିଁକି ନା ଚ୍ୟାନେଲରେ ଟିଆରପି ହବ। ଯୋଉ ଜାଗାରେ ଆମେ ରିପୋର୍ଟରଙ୍କୁ ଦୋଷ ଦେଇପାରିବାନି, ସେଇ ଜାଗାରେ ଚ୍ୟାନେଲକୁ ଦୋଷ ଦେଇପାରିବା। ଯେ ଚ୍ୟାନେଲକୁ ଦୋଷ ଦେବା କଣ, ମୁଁ ଗୋଟେ ଚ୍ୟାନେଲ ଲାଇନରେ ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡିଓ କରିଥିଲି, ମାନେ ଯୋଉ ସଦା ଶୋଧିଛନ୍ତି ଲୋକ, ବୋଧେ 1000 କି 2000 ଭଳିଆ କମେଣ୍ଟ ଆସିଛି, ସମସ୍ତେ ଶୋଧିଛନ୍ତି। ଆଉ ମାନେ ବହୁତ ଚ୍ୟାନେଲ ନାଁ ତ ମୁଁ ଧରି ପାରିବିନି।
କଣ୍ଟେଣ୍ଟ କଣ ଥିଲା?
କଣ୍ଟେଣ୍ଟ କଣ ଥିଲା ଯେ ମୁଁ କହିଲି ଯେ ଏବେ ମୁଁ ଗୋଟେ ପୁରୀ ଉପରେ ଗୋଟେ ପ୍ରୋଟେଷ୍ଟ କରୁଛୁ, ତମେ ତା ଉପରେ ନ୍ୟୁଜ ନ କରିକି ତମେ ସେଇ ବାବୁସାନ ମହାନ୍ତି କଥା ମୁଁ କହିଥିଲି, ଅନୁଭବ ମହାନ୍ତି ବର୍ଷାକୁ ଛାଡିଦେଲେ, ବାବୁସାନ ମହାନ୍ତି ପ୍ରକୃତି ମିଶ୍ର ସହିତ କଣ ଖେଳ କଲେ, ରାନୀ ପଣ୍ଡା କୋଉଠି ଯାଇ କାନ କାମୁଡିଲେ, ନିଶା ମହାରଣା କଣ କଲା, ଆମର ତା ନା କଣ, ଆଉ ଯେତିକି ସବୁ ଅଛନ୍ତି ସେଇଭଳିଆ ଆଇଟମ ଗାର୍ଲ କି ଯିଏ ବି, ସେଇମାନଙ୍କ ପାଖରେ ନ୍ୟୁଜ ମାନେ ବୁମ୍ ଭର୍ତ୍ତି, ଏଇଭଳିଆ ଲାଇନ ରେ ବୁମ୍ ଥିବ, 20-30ଟା ଭଳିଆ କି 15ଟା ଭଳିଆ ଲାଇନ ରେ ଥିବ ବୁମ୍ ଥିବ।
କିନ୍ତୁ ଯେତେବେଳେ ଗାଁର ଗୋଟେ ଲୋକଟି କହୁଥିବ, କିନ୍ତୁ ତା ପାଖରେ ଗୋଟେ ବି ବୁମ୍ ନଥିବ।
ଗାଁ ପାଖରେ ଗୋଟେ ଲୋକ କଣ ଚାଷୀଟିଏ କଣ, ଆରେ ମୋ କଥା ମୁଁ କହୁଛୁ, ମୁଁ ଗୋଟେ ଏତେ ବଡ ଜିନିଷଟା ଗୋଟେ ହାଇଲାଇଟେଡ ନ୍ୟୁଜ ଟାକୁ ଗୋଟେ ଉଠେଇକି ଆସିଲି, ମୋ ପାଖକୁ ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଗୋଟେ ଚାଷୀଟିଏ ହେଲା।
ଏବେ ବୋଧେ 5-6 ଜଣ ଭଳିଆ ଆସିଛନ୍ତି, ଆଉ ସେମାନଙ୍କୁ ବି ଧନ୍ୟବାଦ, ଯାହା ହଉ ଆସିଛନ୍ତି ପାଖକୁ, ଜିନିଷଟା କଣ ବୁଝିତେ ଆସିଛନ୍ତି, ଯଦି ବି ଜାଣି ପାରୁନାହାନ୍ତି। ସେ ନ୍ୟୁଜ ବି ଚାଲି ନାହିଁ ଏତେ ପର୍ଯ୍ୟନ୍ତ, ମାନେ ବଡ ବଡ ଚ୍ୟାନେଲରେ ଚାଲି ନାହିଁ ଏତେ ପର୍ଯ୍ୟନ୍ତ।
ବଡ ବଡ ଚ୍ୟାନେଲ ଡରି ଯାଉଛନ୍ତି କି?
ନ ଡରି ଯାଉଥିବେ, କାହିଁକି ନା କାହା ଧରାଯାଉ ସରକାର ବିପକ୍ଷରେ ଥିବ, ସରକାରଙ୍କର ଚ୍ୟାନେଲ ସେଟା ହେଇଥିବ, ତ ସେମାନେ ସରକାର ବିପକ୍ଷରେ ଯେହେତୁ ମାନେ ସରକାର ସପୋର୍ଟରେ ଛାଡିବେନି। ସେଇ ଜାଗାରେ ଯଦି ଆଉ ଗୋଟେ ପାର୍ଟି, ମାନେ ତାଙ୍କ ବିପରୀତ ପାର୍ଟିର ଯଦି କିଛି ଚ୍ୟାନେଲ ଥିବ, ସେମାନେ ମେ ବି ଛାଡିବେ।
କିନ୍ତୁ ଯେତେବେଳେ ବଡ ବଡ ଚ୍ୟାନେଲ ମାନଙ୍କରେ ଏଇ ସବୁ ଜିନିଷ କରାଯାଉନି, ଛୋଟ ଛୋଟ ଚ୍ୟାନେଲ ମାନଙ୍କରେ କରାଯାଉଛି, ସେତେବେଳେ ବି ଲୋକମାନେ କହୁଛନ୍ତି ଛୋଟ ଚ୍ୟାନେଲର କିଛି ଭ୍ୟାଲୁ ନାହିଁ, କିନ୍ତୁ ସେଇ ଛୋଟ ଚ୍ୟାନେଲ ହିଁ ଏଇ ସବୁ ଜିନିଷକୁ ଦେଖାଉଛନ୍ତି।
ନା, ଛୋଟ ଚ୍ୟାନେଲର ବହୁତ ଭ୍ୟାଲ୍ୟୁ ଅଛି, କାହିଁକି ନା ଛୋଟ ଚ୍ୟାନେଲ ଯାଇକି ହିଁ ରାନୀ ପଣ୍ଡାର କାନ କାମୁଡିବା କଥା ଦେଖଉଛି, ଆଉ ଛୋଟ ଚ୍ୟାନେଲ ହିଁ ଯାଇକି କାହା ଘରେ ମାନେ କିଏ ଯଦି ଗୋଟେ କଣ ଗୋଟେ ଜିନିଷଟା ହାଇଲାଇଟ ହଉଛି, ତାଙ୍କ ପାଖରେ ଯାଇକି ପହଞ୍ଚୁଛି। ତ ଛୋଟ ଚ୍ୟାନେଲରେ ଆକ୍ଚୁଆଲି ଦେଖିତେ ଗଲେ ବହୁତ ମାନେ ଭ୍ୟାଲ୍ୟୁ ଅଛି, କାହିଁକି ନା ସେଇ ଚ୍ୟାନେଲରେ ବି 10 ମିଲିୟନ ଭ୍ୟୁ ଯାଉଛି କି 1 ମିଲିୟନ ଭ୍ୟୁ ଯାଉଛି, ବଡ ବଡ ଚ୍ୟାନେଲରେ ବି ସେଇ 1 ମିଲିୟନ ଭ୍ୟୁ ଯାଉଛି। ଲୋକ ଭାବୁଛନ୍ତି ଫଲୋଅର୍ସ ଅଧିକା, କିନ୍ତୁ ଫଲୋଅର୍ସ ରେ କିଛି ନଥାଏ, ସବୁ ଥାଏ ଭ୍ୟୁଜ ରେ। ଧରାଯାଉ ଜଣଙ୍କର, ଧରାଯାଉ ଓଟିଭି କି କନକ ନ୍ୟୁଜ କି ବହୁତ ବଡ ବଡ ସେମାନେ ଚ୍ୟାନେଲ, ତାଙ୍କର ମିଲିୟନ ମିଲିୟନ ଫଲୋଅର୍ସ ଅଛି, କିନ୍ତୁ ତାଙ୍କର ଭ୍ୟୁଜ ନାହିଁ। ଆପଣ ଧର ଏସଜିଟିଭି ଆପଣଙ୍କର କମ ଫଲୋଅର୍ସ ଅଛି କିନ୍ତୁ ଭ୍ୟୁଜ ଭଲ ଅଛି। ତ ଭ୍ୟୁଜ ଲୋକ କୋଉଠି ଯାଇକି ଦେଖି ପାରୁଛନ୍ତି, ସେଇଟା ହଉଛି ଦରକାର।
ତ ଦର୍ଶକଙ୍କୁ କଣ କହିବେ ଶେଷରେ?
ଦର୍ଶକଙ୍କୁ ମୋର ଆକ୍ଚୁଆଲି କିଛି କହିବାର ନାହିଁ। ଜିନିଷଟା ହଉଛି ମାନେ ଯେଇଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ। ତ ଭୁଲକୁ ତ କେହି ସପୋର୍ଟ କରୁନାହାନ୍ତି, ଭୁଲକୁ ବି କେହି ସପୋର୍ଟ କରନ୍ତୁନି। ଆଉ ଗୋଟେ କଥା ବି ମନେ ରଖିବେ, ଯଦି ଆପଣ ସପୋର୍ଟରେ ବାହାରିବେ କେବେ ଆଗକୁ, ମାନେ କିଏ ଯିଏ ସପୋର୍ଟ କରୁଛି କି ଆପଣ ବି ଯଦି କେବେ ଠିକ ନ୍ୟାୟ ବାଟରେ ବାହାରିବେ, ତାହେଲେ ତମ ପଛରେ ବହୁତ ଜଣ ଲାଗିବେ। ବାକି ସେଇ ଜିନିଷଟାକୁ ଆଭଏଡ କରିକି ଆଗକୁ ବଢିବାର ଅଛି, କାହିଁକି ନା ଆମର କାମ, ବହୁତ ଜଣ ଥାନ୍ତି ଦେଶପ୍ରେମୀ। ଦେଶପ୍ରେମୀର ମାନେ କଣ? ସେମାନେ ତାଙ୍କର ନୁହନ୍ତି, ସେମାନେ ଦେଶର।
ଆଚ୍ଛା, କିଛି ଜଣ ସମାଜସେବୀ କିଛି ଜଣ ଅଛନ୍ତି।
ହୁଁ ହୁଁ ହୁଁ
କିଛି ଜଣ ସମାଜସେବୀ ଅଛନ୍ତି ବିନା ମୂଲ୍ୟରେ କାମ କରୁଛନ୍ତି, ଆଉ କିଛି ଜଣ ସମାଜସେବୀ ଅଛନ୍ତି ପଇସା ନେଇ କରୁଛନ୍ତି। ତ ସମାଜସେବୀଙ୍କ ଉପରେ କଣ କହିବାକୁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ଜାଣିପାରେନି ଯେ ସମାଜସେବୀଙ୍କର କାମ କଣ। ସମାଜସେବୀ ଖାଲି ତାଙ୍କର ମାନେ କୋଉଠି କଣ ଧରାଯାଉ କିଛି ଗୋଟେ ଦବାର ଥିବ, ଫଟୋ ଉଠେଇବେ, ସୋସିଆଲ ମିଡିଆରେ ଛାଡିବେ, ଆମେ ସମାଜସେବୀ, ସମାଜସେବୀ ଏହା, ସମାଜସେବୀ ସେୟା। ମାନେ ଗୋଟେ ଭଲ କାମ କରିକି ଆଗକୁ ଏତେ ପର୍ଯ୍ୟନ୍ତ କିଏ କିଏ ଆସିଥିବେ, ମୁଁ କିନ୍ତୁ ଏତେ ଭଲସେ ଜାଣିନି। କିନ୍ତୁ ମାନେ ଏଇ ଯୋଉ ସମାଜସେବୀ ଯେମାନେ ଦେଖେଇବା ପାଇଁ କେବଳ ସମାଜସେବୀ, ସେଟା ଠିକ
ପୋଷ୍ଟରରେ ବହୁତ ସାରା ଲୋକଙ୍କର ସମାଜସେବୀ ବୋଲି ଛକ ଛକରେ ଲାଗିଥାଏ।
ସେଟା ସେମାନେ ନିଜେ ହିଁ ନିଜକୁ ଭାବୁଛନ୍ତି ଯେ ସମାଜସେବୀ, କିନ୍ତୁ ଯୋଉମାନେ ଅରିଜିନାଲ ସମାଜସେବୀ ସେମାନଙ୍କୁ ଲୋକ କହୁଥିବେ ସମାଜସେବୀ, ହଁ ସିଏ ସମାଜ ପାଇଁ କାମ କରୁଛି ଯେହେତୁ ସମାଜସେବୀ। କିନ୍ତୁ ଯୋଉମାନେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଗୋଟେ କାହାକୁ ଧରାଯାଉ ମୁଁ ଅନ୍ନ ଦେଲି କି ପାଣି ବୋଟଲଟେ ଦେଲି,
ଆଜିକାଲି ସମାଜ ସେବା କଣ ଗୋପବନ୍ଧୁଙ୍କ ଭଳିଆ ହେଇପାରୁଛି?
ସେଇ ତ ସେଇଟା ହେଇପାରୁନି। ତ ତା ଭିତରୁ ବି କୋଉ କୋଉ ମାନେ ଭଲ ଥିବେ, ସେଇଟା ତ ଆମେ ପୁରା ଡିନାଏ କରିପାରିବାନି ଯେ କେହି ବି ଭଲ ନାହାନ୍ତି। କିଛି ଥିବେ ଯୋଉମାନଙ୍କୁ ଲୋକ ବି ଜାଣିଥିବେ, ଯୋଉମାନେ ଫାଷ୍ଟ ରୁ ଗୋଟେ ଲୋକ ଜଣଙ୍କୁ ସପୋର୍ଟ କରୁଥିବ, ସେ ତା ବିଷୟରେ ଡିଟେଲ୍ସ ଜାଣିଥିବ ଯେ ହଁ ଇଏ ଫାଷ୍ଟ ରୁ କାମ କରିଛି, ଆଉ ଯେତେବେଳେ ଜିରୋ ଥିଲା ସେ ସେତେବେଳେ ଲୋକ ପାଇଁ କାମ କରୁଥିଲା, ଆଜି ଲକ୍ଷେ ପାଖରେ ପହଞ୍ଚିଛି, ଆଜି ବି ଲୋକଙ୍କ ପାଖରେ କାମ କରୁଛି।
ସମାଜ ସେବା ଯୋଉମାନେ କରନ୍ତି ତାଙ୍କ ପାଖରେ ଟଙ୍କା ନଥାଏ, କିନ୍ତୁ ଆଜିକାଲି ସମାଜ ସେବା ଯୋଉମାନେ କରୁଛନ୍ତି ତାଙ୍କ ପାଖରେ ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା।
କୋଉଠୁ ଆସୁଛି, କୋଉଠୁ ଆସୁଛି ଆକ୍ଚୁଆଲି ସେ ବିଷୟରେ ମୋର ଆକ୍ଚୁଆଲି ଜ୍ଞାନ ନାହିଁ, ମୁଁ ଆକ୍ଚୁଆଲି ଜାଣିନି। ମାନେ ମୁଁ ଆପଣ ଯୋଉ ସମାଜସେବୀ କଥା କହିଲେ, ମୁଁ ଆକ୍ଚୁଆଲି ଏତେ ଭଲସେ ଜାଣିନି ଯେ ସମାଜସେବୀ କାହାକୁ କୁହନ୍ତି କଣ କଥା। ମୁଁ ବାସ୍ ନର୍ମାଲ ହାଲକା ଟିକେ ନଲେଜ ଅଛି ଯେ ହଁ ମୁଁ ଜାଣିଛି, ଭିଡିଓ କରିକି ଛାଡନ୍ତି, ଫଟୋ ଉଠେଇକି ଛାଡନ୍ତି, ସେମାନେ ସମାଜସେବୀ ବୋଲି କୁହନ୍ତି। ପୋଷ୍ଟର ବି ବାଲେଶ୍ୱରରେ ବହୁତ ପୋଷ୍ଟର ମରା ହେଇଛି, ସମାଜସେବୀ ତାଙ୍କ ନାଁ, ସମାଜସେବୀ ଏହା। ତ ମୁଁ ଜାଣିନି ଯେ କୋଉଠୁ କଣ ପଇସା ଆସେ, ମେ ବି ପାର୍ଟି ଫାଟି କୋଉଠି କଣ ତାଙ୍କ ସହିତ ଲିଙ୍କ ଥିବ, ସେଇଭଳିଆ ପଇସା ଆସୁଥିବ।
ଯୋଉମାନେ ରାଜନୀତିରେ ବି ନାହାନ୍ତି।
ହଁ, ସେମାନେ ଭିତିରିଆ ଥିବେ, ସେଟା ତ ଆମେ ଜାଣିନେ ନା, ସେ ଜିନିଷଟା ମୁଁ ଆକ୍ଚୁଆଲି ଜାଣିନି, ଭିତରେ ଯଦି ଥିବେ।
କିନ୍ତୁ ସେଇ ସମାଜ ସେବୀଙ୍କ ନାଁରେ ଥାନାରେ କେସ୍, ଥାନାରେ ଏଫଆଇଆର, ଥାନାରେ ତାଙ୍କର କେସ୍ ଚାଲିଥାଏ।
ମାନେ କଣ କେସ୍ ଚାଲିଥାଏ ମୁଁ ତ ଆକ୍ଚୁଆଲି ଜାଣିନି।
ଗୁଣ୍ଡାଗର୍ଦି ଏଇ ସବୁ ଜିନିଷ ଚାଲିଥାଏ, ମର୍ଡର ଫର୍ଡର ଏଇ ସବୁ ଥାଏ, କିନ୍ତୁ ସେମାନେ ସମାଜସେବୀ ହେଇଥାନ୍ତି।
ମାନେ ସେମାନଙ୍କ ପାଖରେ ଏମିତି ହଁ, ପଇସା ପ୍ରବଳ ଥିବ, କିନ୍ତୁ ସେମାନଙ୍କର ଏଇଟା ଇଚ୍ଛା ଥିବ ଯେମିତି ଆମକୁ ଲୋକ ଗୋଟେ ଭଲ ହିସାବରେ ଗ୍ରହଣ କରନ୍ତୁ, ସେଥିପାଇଁ ସେଇଭଳିଆ କାମ କରିକି ମାନେ ଛାଡୁଥିବେ।
କଳା ଧନକୁ ଧଳା କରିବା। ସମାଜସେବୀ ତ ଆପଣଙ୍କୁ ଆଗକୁ ରାଜନୀତିରେ ଯିବାକୁ ଇଚ୍ଛା ଅଛି କି?
ନା, ରାଜନୀତିରେ ଯିବାକୁ ଟୋଟାଲି ଇଚ୍ଛା ନାହିଁ। କଲେଜ ଟାଇମରେ ଯେତେବେଳେ ଆମର ମାନେ କଣ ହୁଏ ସେଟା ଇଲେକ୍ସନ ଯେତେବେଳେ ହୁଏ, ମାନେ ସେତେବେଳେ ଇଚ୍ଛା ଥିଲା ଯେ କଲେଜରେ ଯେତେବେଳେ ଇଲେକ୍ସନ ହବ, ଆମେ ଗୋଟେ ଇଲେକ୍ସନରେ ଏମିତି ଗୋଟେ ପଦବୀରେ ଛିଡା ହବା ଯେମିତି କଲେଜଟାକୁ ପୁରା ଚେଞ୍ଜ କରିଦବା।
ଇଲେକ୍ସନ,
କିନ୍ତୁ ଆମ ଟାଇମରେ କଣ ହେଲା ନା ଇଲେକ୍ସନ ହିଁ ହେଲାନି, ତ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତାପରେ ବି ଆମେ କହିଲେ ଆମେ କେତେବେଳେ କାହା ପାଇଁ କାମ କରିବା, ଯାହା ବି ହଉ ଗୋଟେ ଆମକୁ ଚାନ୍ସ ମାନେ ସୁଯୋଗ ଗୋଟେ ମିଳିଲା। ଆମେ କେହି ନଥିଲେ, ଆମେ 4-5 ଜଣ ଥିଲେ, 4-5 ଜଣରୁ ଆସ୍ତେ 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 ପଛରେ ଯୋଉ ଲାଇନ ଲାଗିଲା, ହେଲା ବି ଆମେ ଯାହା ପାଇଁ ଦାବି କରିଥିଲେ ପୁରା ମାନେ ବହୁତ କିଛି କରିଥିଲେ, ଆନ୍ଦୋଳନ କଲେ ଯାଇକି କଲେକ୍ଟର ଅଫିସରେ ପୁରା ରାଲି କଲେ, ତାପରେ ଯାଉ ସେଟା ହେଲା। 3 ଥର 4 ଥର ଭଳିଆ ଆମେ ଅନଲାଇନ ଏକ୍ଜାମ କହିକି କରେଇକି କଲେ ସେ କାମଟା। ତ ସେଇଟା ଖୁସି ଲାଗେ, ଆପଣ ଯୋଉ ଉପରେ ପ୍ରୋଟେଷ୍ଟ କରୁଥିବେ ସେଟା ଯଦି ସକ୍ସେସ ହବ ସେତେବେଳେ ଖୁସି ଲାଗିବ।
ଆଚ୍ଛା, ରାଜନୀତିରେ ଠିଆ ହେଲେ ଆପଣ ସମାଜକୁ ବଦଳେଇ ଦେଇ ପାରିବେ କି?
ମୁଁ ରାଜନୀତିରେ ଛିଡା ହେବି ହିଁ ନାହିଁ। ପ୍ରଥମ କଥା ରାଜନୀତି ମୋର ଇଚ୍ଛା ହିଁ ନାହିଁ। ଦେଖନ୍ତୁ, କାହିଁକି ନା ମୁଁ ସେମିତି ନୁହେଁ ଯେ ବିଜେଡି ସପୋର୍ଟର କି ଆମର କଂଗ୍ରେସ ସପୋର୍ଟର କି ବିଜେପି ସପୋର୍ଟର। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ବି ଥିଲା, ସେତେବେଳେ ସେ ଯେତେବେଳେ ଯାହା ମାନେ କିଛି ଏପଟ ସେପଟ କାମ କରୁଥାନ୍ତି, ମୁଁ ତ ସେତେବେଳେ ସୋସିଆଲ ମିଡିଆରେ ଏତେ ନଥିଲି, ବାକି ମୁଁ ସେଇଟା ସାଙ୍ଗମାନଙ୍କୁ କହୁଥାଏ ଏଇଟା ଭଲ ହେଲାନି। ତ ଯିଏ ସରକାର ଯଦି କିଛି ଖରାପ କରୁଛନ୍ତି ଆମେ ସେଇଟା କହିବା, ତା ବୋଲି ନୁହେଁ ଯେ ଯୋଉଟା ଭଲ କରୁଛନ୍ତି ଆମେ ଖାଲି ଗୁଣଗାନ ହିଁ କରିବା।
କିଛି ଲୋକ ପଛରେ କୁହନ୍ତି।
ହଁ, କିଛି ଲୋକ ପଛରେ କୁହନ୍ତି, ଧରାଯାଉ ଦେଖନ୍ତୁ, ହଁ, ଆଗକୁ ଏଇଥିପାଇଁ ଆସିଲି ଯେହେତୁ ମୁଁ ସୋସିଆଲ ମିଡିଆରେ ଅଛି, ସେଥିପାଇଁ ମୋ କଥାଟା କିଛି ଜଣଙ୍କ ପାଖରେ ଯାଇ ପହଞ୍ଚୁଛି।
କିନ୍ତୁ ଆପଣ ଆଗକୁ ଆସିଲେ।
ଧରାଯାଉ ମୋ ପାଖରେ କିଛି ନଥାନ୍ତା, ମୁଁ କହିଥାନ୍ତି ମୋ କଥା କିଏ ଶୁଣିବ, ଆଉ ମୋ ପାଖକୁ ଆପଣ ବାଇଟ ନେତେ କାହିଁକି ଆସିବେ କହୁନାହାନ୍ତି? ମୋର ଧରାଯାଉ ଗୋଟେ ଇନଷ୍ଟାଗ୍ରାମ ଅଛି ବୋଲି କି ୟୁଟ୍ୟୁବରେ ମୁଁ ଭିଡିଓ କରିଛି ବୋଲି ଆପଣ ଆସିଛନ୍ତି ମୋ ପାଖକୁ।
ଆଚ୍ଛା, ଏଇ ସବୁ ଆପଣ ଭାଇରାଲ ପାଇଁ କରୁନାହାନ୍ତି କି? କିଛି ଲୋକ ଏଇ ସବୁ ଜିନିଷ କହିବେ ଯେ ଆପଣ ଏଇ ସବୁ ଜିନିଷ ଭାଇରାଲ ପାଇଁ ହିଁ କରୁଛନ୍ତି।
ସେଇଟା ଯୋଉମାନେ କହିବେ, ଧରାଯାଉ ଏଇଟା ଭାଇରାଲ ପାଇଁ କରୁଛନ୍ତି, ସେମାନେ ଜିନିଷ ଜାଣିଛନ୍ତି, ମାନେ ଯିଏ ବି ସେଇଭଳିଆ ଧର ଭାବୁଥିବେ ଯେ ଏଇଟା ଭାଇରାଲ ପାଇଁ କରୁଛନ୍ତି, ଥରେ ଏଇ ଜାଗାକୁ ଆସିକି ଦେଖ, ଭାଇରାଲ ତମେ ହେଇଯିବ, ତାପରେ ଯେତିକି ଜିନିଷ ଆସିବ ମାନେ ତମ ଲାଇଫରେ ଯଦି କଲ୍ ଆସିବ, ଯେତିକି ପ୍ରେସର ପଡିବ, ଯେମିତି ମାନେ ଗୋଟେ ଡିପ୍ରେସନ ଥାଏ ଜାଣିଛନ୍ତି ନା, ରାତିରେ ନିଦ ହବନି, ସେଇଭଳିଆ ଲେବୁଲକୁ ଆସନ୍ତୁ, ଏ ଭାଇରାଲ ଫାଇରାଲ ସବୁ ମାନେ ମରିଯିବ, ସେଗୁଡା ସବୁ ଜିନିଷ ମରିଯିବ ସେ ସବୁ।
ଆପଣଙ୍କର ଅନୁଭୂତି ଏବେ କେମିତି ଅଛି?
ମୋର ଅନୁଭୂତି ମତେ ଖୁସି ଲାଗୁଛି ଏଇଟା ଯେ ମାନେ ଲୋକ ଦେଖନ୍ତୁ, ମାନେ ସତ କଥାଟା କହିତେ ଗଲେ ମୁଁ କାଲି ଏ ବିଷୟରେ ଗୋଟେ ଭିଡିଓ ପକେଇବି ଯେ ପପୁ ପମପମ ସାର୍ ହଉଛନ୍ତି ପୁରୀ ବିପକ୍ଷରେ ଖାଲି ଗୋଟେ କଣ ଗୋଟେ ବୟାନ ଦେଇଥିଲେ, ଆପଣ ଜାଣିଥିବେ, କାଳି ମାଡ ହେଇଥିଲା, ଜୋତାରେ ପିଟିଥିଲେ ଲୋକ ପପୁ ପମପମ ସାର୍ଙ୍କୁ। ତ ସେଇ ଯୋଉ ନନା ମାନେ ଯାଇକି କଣ କହିଛନ୍ତି ନା ଯେ ଅରବିନ୍ଦ ଦେ ଅପପ୍ରଚାର କରୁଛନ୍ତି, 1 ମିଲିୟନ ଲୋକ ତାଙ୍କୁ କଣ ସମର୍ଥନ କରିଛନ୍ତି। ମୁଁ ଅପପ୍ରଚାର କରୁଛି ପୁରୀ ନାଁରେ, ମତେ ସମର୍ଥନ କେମିତି କରୁଛନ୍ତି କହୁନାହାନ୍ତି? 1 ମିଲିୟନ 2 ମିଲିୟନ ଲୋକ ମତେ ସମର୍ଥନ ହଁ, ମତେ ସମର୍ଥନ କେମିତି କରୁଛନ୍ତି?
ଘରେ ପଶିକି ମାରିବା କଥା।
ମାନେ ପୁରୀ ଗୋଟେ ଏମିତି ଜାଗା ଓଡିଶାରେ, ଇମୋସନ ଗୋଟେ ଲୋକଙ୍କର, ମାନେ ସମସ୍ତ ଓଡିଆ ଲୋକଙ୍କର ଏମିତି ଇମୋସନ, ସେଇ ଜାଗାରେ ପପୁ ପମପମ ସାର୍ ବାସ୍ ଖାଲି ଟିକେ କଣ କହିଥିଲେ, ଆପଣ ଜାଣିଥିବେ ବୋଧେ ସେ ନ୍ୟୁଜ ଟା, କାଳି ମାଡ କରିଥିଲେ ଲୋକ, ଜୁତା ମାଡ କରିଥିଲେ। ତ ମୁଁ ଯଦି ପୁରୀ ନାଁରେ ସତର ଅପପ୍ରଚାର କରୁଛି, ଲୋକ ମତେ ଛାଡି ନଥାନ୍ତେ, ମୋ ଘରେ ପଶିଥାନ୍ତେ ଲୋକ।
ଆପଣ କିନ୍ତୁ ଲୋକଙ୍କ ସମସ୍ୟାଟାକୁ
ଲୋକଙ୍କ ସମସ୍ୟାଟାକୁ ଉଠେଇଛି ବୋଲି ଲୋକ ସମର୍ଥନ କରୁଛନ୍ତି ନା। କିନ୍ତୁ ସେଠିକାର ନନା କହୁଛନ୍ତି ମୁଁ ଅପପ୍ରଚାର କରୁଛି। କଣ ଅପପ୍ରଚାର କଲି ଭାଇ?
ସାର୍, ଲୋକମାନଙ୍କୁ କଣ କହିବେ?
ଲୋକମାନଙ୍କୁ କଣ କହିବି? ଲୋକମାନଙ୍କୁ ଏଇଟା କହିବି ଯେ
ଆପଣଙ୍କ ସମର୍ଥକ ମାନଙ୍କୁ।
ହଁ, ମାନେ ମତେ ଏଇଟା ଭଲ ଲାଗୁଛି ଯେ ମାନେ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ସମସ୍ତେ ସପୋର୍ଟ କରିବାର କାରଣ ବି ଅଛି, କାହିଁକି ନା ସମସ୍ତେ ଏଇ ଜିନିଷଟା ମୁଁ ଖାଲି କହୁଛି ବୋଲି ସତ ଭାବୁନାହାନ୍ତି, ସମସ୍ତେ ଦେଖିଛନ୍ତି ବୋଲି ସତ ଭାବୁଛନ୍ତି।
ଅଙ୍ଗେ ଲିଭେଇଛନ୍ତି।
ଅଙ୍ଗେ ଲିଭେଇଛନ୍ତି ସମସ୍ତେ। ଆପଣ, ମୁଁ କହିଲି, ଆପଣ ବି ହଁ କହିଲେ କି ନାହିଁ? ଭାଇଙ୍କୁ ବି ମୁଁ ପଚାରିବି, ଭାଇ ଆପଣ ବି କେବେ ଯାଇଥିବେ ଯଦି ସେଭଳିଆ ଭିଆଇପି ଦର୍ଶନ ଦେଖିଥିବେ, ଆପଣ ଲାଇନରେ ଛିଡା ହେଇଥିବେ, ସାଇଡ ବାଟେ ଦେଇକି ଗୋଟେ ଯାଉଥିବେ। ତ ଏଇଟା ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି, ସେଥିପାଇଁ ସମର୍ଥନଟା ଭଲସେ କରୁଛନ୍ତି ଯେ ହଁ, ଠିକ କଥା।